ପିଲାମାନେ, ତୁମ ସମସ୍ତଙ୍କୁ ମୋ ଶ୍ରେଣୀ ଗୃହକୁ ସ୍ୱାଗତ। ଆଜି ଆମେ ପାଠ 13 ପଢ଼ିବା। ଏଥିରେ ଆମେ ଦୁଇଟି ଯୁକ୍ତାକ୍ଷର ଶିଖିବା। ଏଇ ଦୁଇଟି ଯୁକ୍ତାକ୍ଷର କ'ଣ? ଗୋଟିଏ ହେଲା ଅମ୍ପ ଆଉ ଗୋଟିଏ ହେଲା ଅମ୍ଫ। ଏଇ ଦୁଇଟି ଯୁକ୍ତାକ୍ଷରର ଗଠନ ରୀତି ଆମେ ଜାଣିବା, ଏହାର ଉଚ୍ଚାରଣ ଶିଖିବା ଏବଂ ଏଇ ଦୁଇଟି ଯୁକ୍ତାକ୍ଷରକୁ ନେଇ ଅନେକ ଶବ୍ଦ ଗଢ଼ିବା। ତେବେ ଚାଲ ଦେଖିବା ଏହାର ଗଠନ ରୀତି କେମିତି। ମରେ ହଳନ୍ତ ଦେଇକି ପ ଯୁକ୍ତ କଲେ ଅମ୍ପ ହେବ। ମରେ ହଳନ୍ତ ଦେଇକି ଫ ଯୁକ୍ତ କଲେ ଅମ୍ଫ ଉଚ୍ଚାରଣ ହେବ। ଏଇ ଦେଖ ପିଲାମାନେ, ଏହା ଏକ ଚମ୍ପା ଫୁଲ। ଦେଖୁଛ ନା ଚମ୍ପା ଫୁଲ? ଚମ୍ପା ଫୁଲର ବାସ୍ନା କେତେ ବଢ଼ିଆ। ଚମ୍ପା ଫୁଲ ସମସ୍ତଙ୍କୁ ଭଲ ଲାଗେ। ଏଇ ଚମ୍ପା ଫୁଲରେ ଦେଖ, ତୁମେ ଲକ୍ଷ୍ୟ କର, ଅମ୍ପ ଯୁକ୍ତାକ୍ଷର ଅଛି। ତାପରେ ଦେଖ ପିଲାମାନେ, ଗୋଟେ ପିମ୍ପୁଡ଼ିର ଚିତ୍ର। କେତେ ଗୁଡ଼ିଏ ଜନ୍ଦା ପିମ୍ପୁଡ଼ି ସବୁ ଅଛନ୍ତି। କୁଟକିନା କାମୁଡ଼ି ଦେଲେ ଭାରି କାଟେ। ଏଇ ପିମ୍ପୁଡ଼ିରେ ମଧ୍ୟ ଦେଖ ଅମ୍ପ ଯୁକ୍ତାକ୍ଷର ଅଛି। ତାପରେ ଦେଖ ପିଲାମାନେ, ଗୋଟେ ବାମ୍ଫିର ଛବି ଅଛି। ବାମ୍ଫି ମାନେ କ'ଣ ଜାଣିଛ? କିଛି ଅନ୍ଦାଜ କରିପାରୁଛ? ଏହା ଏକ କୂଅର ଛବି। କୂଅକୁ ବାମ୍ଫି ମଧ୍ୟ କୁହାଯାଏ। ଏଇ ବାମ୍ଫିରେ ଅମ୍ଫ ଯୁକ୍ତାକ୍ଷର ଲକ୍ଷ୍ୟ କରୁଛେ। ତାପରେ ଦେଖ ପିଲାମାନେ, ଗୋଟେ ଛୁଞ୍ଚିର ଛବି ଅଛି। ଏଇ ଛୁଞ୍ଚିକୁ କ'ଣ କହନ୍ତି? ବଡ଼ ଛୁଞ୍ଚିକୁ ଡାମ୍ଫଣ କହନ୍ତି। ଏଇ ଡାମ୍ଫଣରେ ମଧ୍ୟ ଅମ୍ଫ ଯୁକ୍ତାକ୍ଷର ଲକ୍ଷ୍ୟ କରୁଛେ। କେତେ ଗୁଡ଼ିଏ ଯେ ଛବି ଦେଖିଲ, ଯୁକ୍ତାକ୍ଷର ଶିଖିଲ। ଏବେ ଏଇ ଯୁକ୍ତାକ୍ଷର ଦୁଇଟିକୁ ନେଇ ଆହୁରି ଅନେକ ଶବ୍ଦ ଗଢ଼ିବା ଚାଲ। ଦେଖ, ଏଇଠି ଅନେକ ଗୁଡ଼ିଏ ଅମ୍ପ ଆଉ ଅମ୍ଫ ଯୁକ୍ତାକ୍ଷର ନେଇ ଶବ୍ଦ ସବୁ ଅଛି। କମ୍ପ, ଫମ୍ପା, ରମ୍ପା, କେମ୍ପା, ଚମ୍ପୁ, କମ୍ପନ, କମ୍ପାସ, ସମ୍ପଦ, ଚମ୍ପକ, ସିମ୍ପାଞ୍ଜି, ଏଇସବୁରେ ଅମ୍ପ ଯୁକ୍ତାକ୍ଷର ଲକ୍ଷ୍ୟ କରୁଛ। ଏବେ ଅମ୍ଫ ଯୁକ୍ତାକ୍ଷରର ଶବ୍ଦ ଗଢ଼ିବା, ଯେପରିକି ଗୁମ୍ଫା, ବାମ୍ଫ, ଡେମ୍ଫ, ଲମ୍ଫ, ଗୁମ୍ଫନ, ତମ୍ପସାପ, ସମ୍ପାଦକ, ହାତୀ ଗୁମ୍ଫା, ବାମ୍ଫୁଆଣି, ପିଜୁଳି ଡେମ୍ଫ। ଏଥିରେ ମଧ୍ୟ ହାତୀ ଗୁମ୍ଫା, ବାମ୍ଫୁଆଣି, ପିଜୁଳି ଡେମ୍ଫ ଚାରି ଅକ୍ଷର ବିଶିଷ୍ଟ ଅମ୍ଫ ଯୁକ୍ତାକ୍ଷର, ଆଉ ତମ୍ପ ସାପ ଆଉ ସମ୍ପାଦକରେ ଚାରି ଅକ୍ଷର ବିଶିଷ୍ଟ ଅମ୍ପ ଯୁକ୍ତାକ୍ଷର ଆମେ ଲକ୍ଷ୍ୟ କରୁଛେ। ବର୍ତ୍ତମାନ ପିଲାମାନେ, ଏଇ ଦୁଇଟି ଯୁକ୍ତାକ୍ଷରକୁ ନେଇ ଆମେ ଗୋଟେ ସୁନ୍ଦର ଗପ ଶୁଣିବା। ତେବେ ଗପ ଶୁଣିବା ଚାଲ। ଦିନେ କ'ଣ ହେଇଛି ନା, ଚମ୍ପା ନାନୀ, ଇଏ ଦେଖ ଚମ୍ପା ନାନୀ, ଚମ୍ପା ନାନୀ ଫମ୍ପା ମାଠିଆ ଧରି ବାମ୍ଫିକୁ ପାଣି ଆଣିବାକୁ ଗଲା। ଏଇଟା ଗୋଟେ ବାମ୍ଫି, ଆମେ ଆଗରୁ ଦେଖିଲେ। ବାମ୍ଫି ମାନେ କ'ଣ? କୂଅକୁ ପାଣି ଆଣିବାକୁ ଗଲା। ବାଟରେ ଗଲାବେଳେ ଦେଖିଲା ପାଖ ଚମ୍ପା ଗଛ ପାଖରେ ଚମ୍ପକ ଓ ସମ୍ପଦ ବସିଛନ୍ତି। ସେ ଦୁଇ ଜଣଙ୍କ ମଧ୍ୟରେ ବନ୍ଧୁ ସମ୍ପର୍କ ଥିଲା। ସେମାନେ ମିଳିତ ସ୍ୱରରେ ଚମ୍ପୁ ଗାଉଥିଲେ। ଚମ୍ପା ନାନୀକୁ ଦେଖି ସେମାନେ କହିଲେ, ଆମେ ଆସିଲା ବେଳେ ଏଠାରେ ଗୋଟିଏ ତମ୍ପ ସାପ ଦେଖିଲୁ। ସାପଟି ଏଇ ପାଖ ଗୁମ୍ଫା ଆଡ଼କୁ ଚାଲିଗଲା। ସେମାନଙ୍କ କଥା ଶୁଣି ଚମ୍ପା ନାନୀର ଦେହ ଭୟରେ କମ୍ପି ଉଠିଲା। ସେ ତରତରରେ ବାମ୍ଫିରୁ ପାଣି ଆଣି ଘରକୁ ଫେରିଲା। ଗପଟି ଶୁଣିଲ, ଭାରି ବଢ଼ିଆ ନେଇଥିବ, ମଜା ଆନନ୍ଦ ନେଇଥିବ। ତେବେ ଚାଲ ଏବେ ଗୋଟେ ଗୀତ ଗାଇବା। ଦେଖ ପିଲାମାନେ, ଏଠି କେତେ ଗୁଡ଼ିଏ ସାଙ୍ଗ ଅଛନ୍ତି ଆଉ ଗୋଟେ ଛୁଆଟିଏ ମନ ଦୁଃଖରେ ଏକୁଟିଆ ଛିଡ଼ା ହେଇଛି। ସମ୍ପଦ ବେଳେ ସର୍ବେ ସଖା, ବିପଦେ ନ ଦିଅନ୍ତି ଦେଖା। ଚମ୍ପା ଫୁଲରେ ମାଳ କର, ବାମ୍ଫିର ଜଳ ସୁଶୀତଳ। ବାମ୍ଫୁଆଣିର ଗୁଣ ଜାଣ, ନିରୋଗ ଦେହର କାରଣ। ତମ୍ପ ସାପର କମ୍ପମାନ, ଆଗୁ ହୋଇବ ସାବଧାନ। ଗୁମ୍ଫାରେ ସିଂହ ଗରଜଇ, ଦୂରକୁ ଶବଦ ଶୁଭଇ। ଦେଖ ପିଲାମାନେ, ଏଠି ଚମ୍ପା ଫୁଲର ଛବି ଅଛି, ବାମ୍ଫିର ସୁଶୀତଳ ଜଳର ଛବି ଅଛି, ତମ୍ପ ସାପର ବି ଛବି ଅଛି, ଗୁମ୍ଫାରେ ସିଂହ କେମିତି ଗର୍ଜନ କରୁଛି, ସବୁ ଛବି ତମେ ଦେଖିପାରିଲ, କବିତାଟି ବି ଜାଣିପାରିଲ, ବୁଝିପାରିଲ।
ତେବେ ବର୍ତ୍ତମାନ ଏହାର ପ୍ରଶ୍ନ ଉତ୍ତର ବିଭାଗକୁ ଯିବା। ଚମ୍ପା ନାନୀ ଫମ୍ପା ମାଠିଆ ଧରି କେଉଁଠିକୁ ଗଲା? ଏହାର ଉତ୍ତର ହେବ, ଚମ୍ପା ନାନୀ ଫମ୍ପା ମାଠିଆ ଧରି ବାମ୍ଫିକୁ ପାଣି ଆଣିବାକୁ ଗଲା। ଦ୍ୱିତୀୟ ପ୍ରଶ୍ନ, ଚମ୍ପା ଗଛ ପାଖରେ କିଏ ବସିଥିଲେ? ଏହାର ଉତ୍ତର ହେବ, ଚମ୍ପା ଗଛ ପାଖରେ ଚମ୍ପକ ଓ ସମ୍ପଦ ବସିଥିଲେ। ତୃତୀୟ ପ୍ରଶ୍ନ, ଚମ୍ପକ ଓ ସମ୍ପଦ ମିଳିତ ସ୍ୱରରେ କ'ଣ ଗାଉଥିଲେ? ଏହାର ଉତ୍ତର ହେବ, ଚମ୍ପକ ଓ ସମ୍ପଦ ମିଳିତ ସ୍ୱରରେ ଚମ୍ପୁ ଗାଉଥିଲେ। ଚତୁର୍ଥ ପ୍ରଶ୍ନ, ସାପଟି କେଉଁଠିକୁ ଗଲା? ଏହାର ଉତ୍ତର ହେବ, ସାପଟି ପାଖ ଗୁମ୍ଫା ଆଡ଼କୁ ଚାଲିଗଲା। ପଞ୍ଚମ ପ୍ରଶ୍ନ, ଚମ୍ପାନାନୀର ଦେହ କାହିଁକି କମ୍ପି ଉଠିଲା? ଏହାର ଉତ୍ତର ହେବ, ଚମ୍ପାନାନୀର ଦେହ ସାପ କଥା ଶୁଣି ଭୟରେ କମ୍ପି ଉଠିଲା। ତାପରେ ଆମେ 2 ନମ୍ବରକୁ ଯିବା। ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକରେ ଅମ୍ପ ଅକ୍ଷର ଚାରିପଟେ ଗୋଲ ବୁଲାଇବା ଓ ଅମ୍ଫ ଅକ୍ଷର ଚାରି ତଳେ ଗାର ଦେବା। ଯେମିତି ହାତୀ ଗୁମ୍ଫା, ଅମ୍ଫ ଅକ୍ଷର, ହାତୀ ଗୁମ୍ଫା, ଅମ୍ଫ ଅକ୍ଷର ତଳେ ଗାର ଦେବା, ଅମ୍ଫରେ ଗାର ଦେବା। ପରମ୍ପରା, ଅମ୍ପରେ ଗୋଲ ବୁଲାଇବା। ବାମ୍ଫି ଜଳ, ଅମ୍ଫରେ ଗାର ଦେବା। ଆମ୍ବ ଡେମ୍ଫ, ଅମ୍ଫରେ ଗାର ଦେବା। ସମ୍ପାଦକ, ଅମ୍ପରେ ଗୋଲ ବୁଲାଇବା। ଡାମ୍ଫଣ, ଅମ୍ଫରେ ଅମ୍ଫ ତଳେ ଗାର ଦେବା। ଧନ ସମ୍ପଦ, ଅମ୍ପ ତଳେ ଅମ୍ପରେ ଗୋଲ ବୁଲାଇବା। କମ୍ପମାନ, ଅମ୍ପରେ ଗୋଲ ବୁଲାଇବା। ଏବେ 3 ନମ୍ବରରେ ଶୂନ୍ୟସ୍ଥାନ ପୂରଣ କରି ପଦକୁ ପଢ଼ିବା ଓ ଲେଖିବା। ଡ୍ୟାସ୍ ବେଳେ ସମ୍ପଦ ସଖା, ଡ୍ୟାସ୍ ବେଳେ ସର୍ବେ ସଖା, ବିପଦେ ନ ଦିଅନ୍ତି ଦେଖା। କ'ଣ ହେବ? ସମ୍ପଦ। ଡ୍ୟାସ୍ର ଗୁଣ ଜାଣ, ନିରୋଗ ଦେହର କାରଣ। କ'ଣ ହେବ? ବାମ୍ଫୁଆଣି। ଡ୍ୟାସ୍ରେ ସିଂହ ଗରଜଇ, ଦୂରକୁ ଶବଦ ଶୁଭଇ। କ'ଣ ହେବ? ଗୁମ୍ଫା। ତାପରେ 4 ନମ୍ବରରେ ଆମେ କିଛି ଶୂନ୍ୟସ୍ଥାନ ପୂରଣ କରିବା। ଯେପରିକି କରେ ମ ହଳନ୍ତଯୁକ୍ତ ପ ଅମ୍ପ ହେବ, ମ ହଳନ୍ତଯୁକ୍ତ ଫ ଅମ୍ଫ ହେବ। ଖରେ ମ ହଳନ୍ତଯୁକ୍ତ ଡ୍ୟାସ୍ ଅମ୍ପ କ'ଣ ହେବ? ପ। ମ ହଳନ୍ତଯୁକ୍ତ ଡ୍ୟାସ୍ ଅମ୍ଫ କ'ଣ ହେବ? ଫ। 5 ନମ୍ବରରେ ଆମେ କିଛି କ ସ୍ତମ୍ଭ ଶବ୍ଦ ଏବଂ ଖ ସ୍ତମ୍ଭ ଶବ୍ଦ ଦିଆଯାଇଛି। ଆମେ ଏହାକୁ ଉପଯୁକ୍ତ ଶବ୍ଦ ଦେଇକି ମିଳାଇବା। ଯେପରିକି ତମ୍ପ ସାପ, ଚମ୍ପା ଫୁଲ, ସିଂହ ଗୁମ୍ଫା, ଫମ୍ପା ମାଠିଆ, ବନ୍ଧୁ ସମ୍ପର୍କ। ତେବେ ପିଲାମାନେ, ପ୍ରଶ୍ନ ଉତ୍ତର ବିଭାଗଟି ଖୁବ୍ ଭଲ ଭାବରେ ବୁଝିପାରିଥିବ। ଆଜି ପାଇଁ ଏତିକି, ଧନ୍ୟବାଦ।